ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, ନିଜ ଶବକୁ ନିଜେ ଖାଉଥିବା ରାଜାଙ୍କ କଥା। ପରିବେଷଣ ପରଶୁରାମ ବେହେରା। ଅଗନା ଅଗନି ବନସ୍ତ, ତା ମଝିରେ ବିରାଟ ପୁଷ୍କରିଣୀଟିଏ। ଅନେଇଲେ ଆଖି ପାଇବ ନାହିଁ। ସେଇ ପୁଷ୍କରିଣୀର ଚଉପାଶ ବେଶ୍ ମନୋହର, ନାନା ଜାତିର ବୃକ୍ଷଲତାରେ ଭରା। ପୁଷ୍କରିଣୀ ଭିତରେ ନୀଳପଦ୍ମମାନ ତାର ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଥାନ୍ତି। କେବଳ ସେତିକି ନୁହେଁ, ନାନା ଜାତିର ଜଳଚର ପକ୍ଷୀଙ୍କ କଳରବରେ ସ୍ଥାନଟିର ପରିବେଶ ଗୁଞ୍ଜରିତ ହୋଇ ଉଠୁଥାଏ। ସେଇ ପୁଷ୍କରିଣୀର ଜଳ ଭାରି ନିର୍ମଳ। ପୁଷ୍କରିଣୀର ଗୋଟିଏ ପାଖରେ କୁଟୀରଟିଏ। ରକ୍ଷଣାବେକ୍ଷଣ ଅଭାବରୁ ତାହା ଜରାଜୀର୍ଣ୍ଣ ହୋଇ ପଡ଼ିଛି। ବେଳେବେଳେ ସେଇ ବାଟରେ ଯାଉଥିବା ବାଟୋଇମାନେ ସେଠାରେ ବିଶ୍ରାମ ନିଅନ୍ତି। ଦିନକର କଥା, ସେଦିନ ମହାମୁନି ଅଗସ୍ତି କୌଣସି କାରଣରୁ ସେଇ ବନସ୍ତ ଦେଇ ଯାଉଁ ଯାଉଁ କୁଟୀର ନିକଟରେ କିଛି ସମୟ ପାଇଁ ବସି ପଡ଼ିଲେ। ଏତିକି ବେଳେ ଆଶ୍ଚର୍ଯ୍ୟଜନକ ଘଟଣାଟିଏ ଘଟିଲା। ହଠାତ୍ ଆକାଶରୁ ସୁନ୍ଦର ବିମାନଟିଏ ଖସି ଆସିଲା। ସେଇ ବିମାନରେ ଦୁଇଟି ହଂସ ଯୋଚା ହେଇଥାନ୍ତି। ବିମାନର ଆରୋହୀ ଜଣେ ଦିବ୍ୟ ମାନବ ସଦୃଶ ପ୍ରତୀୟମାନ ହୋଇଥାନ୍ତି। ବିମାନଟି ଆଶ୍ରମଠାରୁ ଅଳ୍ପ ଦୂରରେ ଏକ ତୁଠ ନିକଟରେ ଅଟକିଲା। ପୂର୍ବରୁ ସେଠି ଶବଟିଏ ପଡ଼ି ରହିଥିଲା। ଆରୋହୀଟି ବିମାନରୁ ଓହ୍ଲେଇ ପଡ଼ି ସେଇ ଶବ ନିକଟକୁ ଗଲେ ଓ କୁଆଡ଼କୁ ନ ଚାହିଁ ଶବ ଦେହରୁ ପୁଳା ପୁଳା ମାଂସ କାଟି ଖାଇବାରେ ଲାଗିଲେ। ସତେ ଯେମିତି ସେ ବହୁଦିନରୁ କିଛି ଖାଇନଥିଲେ। ମନଭରି ମାଂସ ଖାଇସାରିବା ପରେ ଆରୋହୀଟି ସେଇ ପୋଖରୀରୁ ଆଞ୍ଜୁଳାଇ ପାଣି ଆଣି ପିଇବାରେ ଲାଗିଲେ। ଅଗସ୍ତି ଆଶ୍ଚର୍ଯ୍ୟ ଭାବରେ ଏ ଦୃଶ୍ୟକୁ ଉପଭୋଗ କରୁଥାନ୍ତି। ଏଭଳି କଦର୍ଯ୍ୟ ମଣିଷ ପୁଣି ପୃଥିବୀରେ ଅଛନ୍ତି? ରାକ୍ଷସ ହିଂସ୍ର ପଶୁମାନେ ମଣିଷ ମାଂସ ଖାଇବାକୁ ଭଲ ପାଆନ୍ତି, ମାତ୍ର ମଣିଷ ପୁଣି ମଣିଷ ମାଂସ ଖାଉଛି? ଇଏ କ'ଣ ମଣିଷ ନୁହେଁ, କୌଣସି ମାୟାବୀ ରାକ୍ଷସ? ଏହିପରି ଅନେକ ପ୍ରଶ୍ନ ଋଷି ଅଗସ୍ତ୍ୟଙ୍କ ମନରେ ଜାତ ହେଲା। ତେଣେ ଆରୋହୀଟି ହାତ ମୁହଁ ଧୋଇ ବିମାନ ନିକଟକୁ ଯିବାକୁ ବାହାରନ୍ତେ ଅଗସ୍ତି ତାଙ୍କୁ ପାଖକୁ ଡାକି ପରିଚୟ ଜିଜ୍ଞାସା କଲେ ଓ ଏପରି କୁତ୍ସିତ ଆହାର କରିବାର କାରଣ ପଚାରିଲେ। ଆରୋହୀ ଜଣକ କହିଲେ, ହେ ମୁନିବର, ମୁଁ ହେଉଛି ବିଦେହ ନଗରୀର ରାଜା ସୁଦେବଙ୍କର ଜ୍ୟେଷ୍ଠ ପୁତ୍ର। ମୋ ନାମ ଶ୍ଵେତାଶ୍ଵେତ। ମୋ ସାନ ଭାଇର ନାମ ସୁରତ। ପିତା ବୃଦ୍ଧ ହୋଇଯିବା ପରେ ଆଉ ରାଜ୍ୟ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରିଲେ ନାହିଁ। ତେଣୁ ସେ ମୋ ହସ୍ତରେ ସିଂହାସନ ଅର୍ପଣ କରି ବିଶ୍ରାମ ନେଲେ। ତାପରେ ମୋ ନୀତି ହିସାବରେ ରାଜା ଶାସନ ଚାଲିଲା। ଶାସନ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରୁଥିଲେ ମଧ୍ୟ ମୋର ଗୋଟିଏ ତ୍ରୁଟି ରହିଯାଇଥିଲା। ତା ହେଲା, ମୁଁ ଭିକ୍ଷାବୃତ୍ତିକୁ ଘୃଣା କରୁଥିଲି। ବିଶେଷତଃ ମାଗି ଖାଉଥିବା ବା କାହାଠାରୁ କୌଣସି ଜିନିଷ ମାଗି ନେଉଥିବା ଲୋକଙ୍କ ପ୍ରତି ମୋ ମନରେ ପ୍ରବଳ ଘୃଣା ଭାବ ଥିଲା। କେବେ କେମିତି ବିପଦ ଆପଦରେ ପଡ଼ି ମୋ ପାଖକୁ ବଡ଼ ଆଶା ନେଇ ଆସିଥିବା ଲୋକଙ୍କୁ କିଛି ଦବା ତ ଦୂରର କଥା, ବରଂ ମୁଁ ସେମାନଙ୍କୁ କଟୁ କଥା କହି ତଡ଼ି ଦେଇଛି। ବୃଦ୍ଧ ହୋଇଯିବା ପରେ ସାନ ଭାଇ ସୁରତକୁ ରାଜଗାଦିରେ ବସେଇ ତପସ୍ୟା କରିବାକୁ ଚାଲି ଆସିଥିଲି। ଏଇ ଯୋଉ ଜୀର୍ଣ୍ଣ କୁଟୀରଟିଏ ଦେଖୁଛନ୍ତି, ତାହାକୁ ମୁଁ ନିର୍ମାଣ କରିଥିଲି। ଏହିଠାରେ କଠୋର ତପସ୍ୟା କରିବା ପରେ ମୋର ବ୍ରହ୍ମଲୋକ ପ୍ରାପ୍ତ ହେଲା। ମୋର ଶବ ଏଇଠାରେ ପଡ଼ି ରହିଲା। ଶ୍ଵେତ ରାଜା ଦୀର୍ଘ ନିଶ୍ୱାସଟିଏ ପକେଇଲେ। ତାପରେ ପୁଣି କହିବାକୁ ଲାଗିଲେ, ବ୍ରହ୍ମଲୋକକୁ ଗଲା ପରେ ମୋର ଦୁଃଖ ବଢ଼ିଗଲା। ସେଠାରେ ମୋତେ ଖାଦ୍ୟ ପାନୀୟ କେହି ଦେଲେ ନାହିଁ। କ୍ଷୁଧା ତୃଷାରେ ମୋର ପ୍ରାଣ ଅସ୍ଥିର ହୋଇଉଠିଲା। ଶେଷରେ ମନ କଥା ଯାଇ ବ୍ରହ୍ମାଙ୍କୁ ଜଣାଇଲି। ବ୍ରହ୍ମା କହିଲେ, ତମେ ତପସ୍ୟାରେ ସିଦ୍ଧି ଲାଭ କରି ବ୍ରହ୍ମଲୋକକୁ ଆସିଛ ସତ, କିନ୍ତୁ ଜୀବଦଶାରେ ତୁମେ କାହାକୁ କେବେ କିଛି ଦେଇନା। ତେଣୁ ତୁମକୁ ଏଠାରେ ଦେବାକୁ କେହି ରାଜି ନୁହନ୍ତି, ତେଣୁ ପାଇବ ନାହିଁ। ଏଇଥିପାଇଁ ପା କୁହାଯାଇଛି, ଏ ସଂସାରକୁ ଆସିଲା ବେଳେ ପ୍ରାଣୀ ଏକା ଆସିଥାଏ, ପୁନର୍ବାର ଗଲାବେଳେ ମଧ୍ୟ ଏକା ଯାଏ।
ଏବଂ ନିଜର ଫଳାଫଳ ତଥା ପୁଣ୍ୟଫଳକୁ ଏକା ସେ ଭୋଗ କରୁଥାଏ। ମୁଁ ପଚାରିଲି, ହେଲେ ମୁଁ ବଞ୍ଚିବି କିପରି? ବ୍ରହ୍ମା କହିଲେ, ତୁମେ ଦୈନିକ ମର୍ତ୍ତ୍ୟକୁ ଯାଇ ତୁମରି ଶବକୁ ଭକ୍ଷଣ କର। ଯେ ପର୍ଯ୍ୟନ୍ତ ତୁମେ ମୁକ୍ତ ନ ହୋଇଛ, ସେ ପର୍ଯ୍ୟନ୍ତ ତୁମ ଶବ ସେମିତି ଅକ୍ଷୁଣ୍ଣ ଅବସ୍ଥାରେ ପଡ଼ି ରହିଥିବ। ଶ୍ଵେତରାଜା ପୋଖରୀରେ ଭାସୁଥିବା ଶବଟିକୁ ଆଙ୍ଗୁଳି ଦେଖେଇ କହିଲେ, ହେ ଋଷିବର, ଏଇ ଶବ ହେଉଛି ମୋର। ବହୁତ ଦିନ ହେଲା ଏମିତି ଅକ୍ଷତ ଅବସ୍ଥାରେ ପଡ଼ି ରହିଛି। ଦୈନିକ ଏଠାକୁ ଆସି ମୋରି ଶବ ଦେହରୁ ମାଂସ ଖାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେ ଖାଇଲେ ବି ଶବ ସେମିତି ଅକ୍ଷୁଣ୍ଣ ରହିଛି। ବିସ୍ମିତ ହୋଇ ଶ୍ଵେତରାଜାଙ୍କ କଥା ଅଗସ୍ତ୍ୟ ମୁନି ଶୁଣୁଥିଲେ। ତାଙ୍କୁ ଏସବୁ ବଡ଼ କୌତୂହଳ ମନ ହେଲା। ସେ ପଚାରିଲେ, କେତେ ଦିନ ପର୍ଯ୍ୟନ୍ତ ଏ ଶବକୁ ଭକ୍ଷଣ କରୁଥିବ? ଶ୍ଵେତରାଜ କହିଲେ, ବ୍ରହ୍ମା କହିଛନ୍ତି, ଯେଉଁଦିନ ଅଗସ୍ତ୍ୟ ଋଷିଙ୍କର ସାକ୍ଷାତ ପାଇବି, ସେଇଦିନ ମୁଁ ମୁକ୍ତି ଲାଭ କରିବି। ଶ୍ଵେତରାଜାଙ୍କ କଥା ଶୁଣି ମହର୍ଷି ଅଗସ୍ତ୍ୟଙ୍କ ହୃଦୟ କରୁଣାରେ ଭରିଗଲା। ସେ ନିଜର ପରିଚୟ ଦେଲେ। ପରିଚୟ ପାଇ ଶ୍ଵେତରାଜା ମୁନିଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ପ୍ରଭୁ, ଏ ଅଧମ ପ୍ରତି ଦୟା କରନ୍ତୁ। ଆପଣଙ୍କୁ ଦେବା ପାଇଁ ମୋ ପାଖରେ ଆଜି କିଛି ନାହିଁ। ମୋ ଦେହର ଏଇ ଅଳଙ୍କାର ନେଇ ଆପଣ ମୋତେ ମୁକ୍ତି କରନ୍ତୁ। କହିବା ସଙ୍ଗେ ସଙ୍ଗେ ଦେହରୁ ଅଳଙ୍କାର ସବୁ ରାଜା ଖୋଲିବାକୁ ଲାଗିଲେ। କିନ୍ତୁ ଅଗସ୍ତ୍ୟ ମୁନି କହିଲେ, ହେ ରାଜା, ଏ ଅଳଙ୍କାର ସବୁ ମୋର ଲୋଡ଼ା ନାହିଁ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଏଇ ଅଭିଶାପରୁ ମୁକ୍ତ ହୁଅ। ଆଶ୍ଚର୍ଯ୍ୟର କଥା, ସଙ୍ଗେ ସଙ୍ଗେ ଶବଟି ଅନ୍ତର୍ଦ୍ଧାନ ହୋଇଗଲା। ଶ୍ଵେତରାଜା ଶାପମୁକ୍ତ ହୋଇ ମୁନିଙ୍କ ଚରଣ ତଳେ ପୁନର୍ବାର ପ୍ରଣିପାତ କରି ସ୍ୱର୍ଗକୁ ବାହୁଡ଼ି ଗଲେ।